ସବୁ ଆଶା ଆଶଙ୍କାକୁ ତ ଦୂର କରିକିରି ଆମେ ଯେତେବେଳେ ଏପ୍ରିଲ ମାସରେ ଆମେ ପ୍ରଥମ ସପ୍ତାହରେ ଦେଖିଥିଲୁ କଇଁଛମାନେ ବହୁତ ସଂଖ୍ୟାରେ ଆସିଥିଲେ ଏବଂ ଏ ବର୍ଷ ମଧ୍ୟ ଭଲ କଇଁଛମାନଙ୍କର ଆଗମନ ହେଇଥିଲା। ଏବଂ ଏବେ ସୁଦ୍ଧା ଯାହା କୁହାଯାଉଛି ଯେ 1,85,00,000 କଇଁଛ ଛୁଆମାନେ ସମୁଦ୍ର ଭିତରକୁ ଫେରି ଯାଉଛନ୍ତି। ଏ ଅତି ଖୁସିର ଖବର ଏବଂ ସୁରକ୍ଷାର ସହିତ ସେମାନେ ସମୁଦ୍ର ଭିତରକୁ ଯାଉଛନ୍ତି। ଏବଂ ଦୁଇଟି ଜାଗାରେ ଯେଉଁଠି ହେଇଛି, ନାସି 2 ଏବଂ ନାସି 1ରେ ହେଇଛି, ଯେଉଁଠି ଗହୀରମଥାର ସାମୁଦ୍ରିକ ଅଭୟାରଣ୍ୟରେ, ଏହା ଭିତରକନିକା ପାଇଁ ଗୋଟେ ଶୁଭ ଖବର ଏବଂ ସବୁ ପ୍ରାଣୀ ବିଜ୍ଞାନୀମାନଙ୍କ ପାଇଁ ମଧ୍ୟ ଗୋଟେ ଶୁଭ ଖବର। ଏବଂ ଆମେ ସମସ୍ତେ ଖୁସି ଅଛୁ ଯେ ଗହୀରମଥା ଯେଉଁ କଇଁଛମାନଙ୍କ ପାଇଁ ନିଜର ପରିଚୟ ସୃଷ୍ଟି କରିଛି, ସେଠି ବହୁ ସଂଖ୍ୟାରେ କଇଁଛମାନେ ଆସି ଅଣ୍ଡା ଦେଇ ଫେରି ଯାଉଛନ୍ତି।
ଆମର ପ୍ରାୟ 22 ତାରିଖ ରାତିରେ କଇଁଛ ଯେଉଁ ଛୁଆ ଅଛନ୍ତି ସେଇଟା ଉଠିବା ଷ୍ଟାର୍ଟ ହେଇଛି। ଆମେ 22 ତାରିଖ ରାତିରେ, 23 ରାତିରେ ଆଉ କାଲି ରାତିରେ ବି ଆମର ହ୍ୟାଚଲିଂ ଇମର୍ଜେନ୍ସ ହେଇଛି। ଟୋଟାଲ ପାଖାପାଖି ସବୁ ମିଶାଇଲେ କୋଟିଏ 85 ଲକ୍ଷ ଛୁଆ ଆଜି ପର୍ଯ୍ୟନ୍ତ ସମୁଦ୍ର ମୁହାଁ ହେଲେଣି। और ବି ଆମେ ଆଶା କରୁଛୁ ଆସନ୍ତା 2 ଦିନ ଏଇଟା କଣ୍ଟିନ୍ୟୁ ରହିବ।
ଗତ ବର୍ଷ ତୁଳନାରେ ଟିକେ ବିଳମ୍ବ ହୋଇଥିବା ନଜରକୁ ଆସିଛି?
ନାଇଁ, ଗତ ବର୍ଷ ଆମର ଅଲରେଡ଼ି ଅର୍ ବି ଲେଟ୍ ହେଇଥିଲା। ଆପଣ ଯେହେତୁ ଦେଖିବେ, ଗତ ବର୍ଷ ଯେହେତୁ ପାଗ ଭଲ ନଥିଲା, ଆମର ନେଷ୍ଟିଂ ହିଁ ଏପ୍ରିଲ ମାସରେ ହେଇଥିଲା और ମେ ମାସରେ ଯାଇକି ଆମର ଛୁଆ ଫୁଟିଥିଲେ। ତା ପୂର୍ବ ଏ ବର୍ଷ ଆମେ ତାଙ୍କ ଯେଉଁ ହ୍ୟାଚଲିଂ ଇମର୍ଜେନ୍ସ ଅଛି, ଏଇଟା ଏପ୍ରିଲ ଲାଷ୍ଟ ୱିକ୍ରେ କହିବା ଆମେ, ତ ଏଇଟା ଗତ ବର୍ଷ ତୁଳନାରେ ଟିକେ ଅଧିକା ଜଲ୍ଦି ହେଇଛି।
ସାର୍, ସେମାନଙ୍କ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମେ ଅଲରେଡ଼ି ଯେହେତୁ ଏ ବର୍ଷ ଆମର ଦୁଇଟା ବିଚ୍ରେ ନେଷ୍ଟିଂ ହେଇଛି, ଏକକୂଳା ନାସି और ତାପରେ ନାସି 2, ଆମର ଯେଉଁ ପୁରୁଣା ବିଚ୍ ଅଛି, ସେ ବିଚ୍ରେ ଆମେ ଅଲରେଡ଼ି ଫେନ୍ସିଂ ଗୋଟେ କରିଦେଇଥିଲୁ। ଯେଉଁ କଇଁଛ, ଆମ ଫିମେଲ୍ କଇଁଛ ଯେତେବେଳେ ଆସିଥିଲେ, ସେ ସମୟରେ ଗୋଟେ ଆମେ ଯେଉଁ ଫେନ୍ସ ଅଛି କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ କରିଦେଇଥିଲୁ। ଏ ଯେଉଁ ଛୁଆ ଅଛନ୍ତି, ଛୁଆଙ୍କ ପାଇଁ ଆମେ ସ୍ପେଶାଲ ବ୍ୟବସ୍ଥା ଗୋଟେ କରିଛୁ। ଯେହେତୁ ସେ DRDO specially ଯେଉଁ ଏରିଆ ଅଛି, ସେ ଏରିଆ ପାଖରେ ଯେତେବେଳେ ସେ DRDO ପଟେ ବି ମୁଭମେଣ୍ଟ କରି ଯାଉଛନ୍ତି ବେଳେବେଳେ, ତ ସେଇଟା ରୋକିବା ପାଇଁ ଆମେ ଗୋଟେ ଆଗରୁ ନେଟ୍ର ବି ଫେନ୍ସ କରିଛୁ, ଯେଉଁ ପାଖାପାଖି ଫୁଟେ ଦେଢ଼ ଫୁଟ ହାଇଟ୍ର ଆମେ ଜମି ପାଖରୁ କରିଛୁ, ଯେହେତୁ ଛୁଆ ତାକୁ ପାର କରିକି ସେ DRDO ପଟେ ଯାଇପାରିବେନି। ଯେହେତୁ ଏ ବର୍ଷ ଦୁଇଟା ବିଚ୍ରେ ଆମର ନେଷ୍ଟିଂ ହେଇଛି, ଗୋଟେ ଏକକୂଳା और ନାସି 2ରେ, ଆମର ଏ ବର୍ଷ ଡିଷ୍ଟ୍ରିବ୍ୟୁସନ୍ ଟିକେ ଭଲ ଅଛି, ସେଥିପାଇଁ ଓଭରଲାପିଂ ବହୁତ କମ୍ ଅଛି। ଆପଣ ଦେଖିବେ, ଗତ ବର୍ଷ ଯେଉଁ ନେଷ୍ଟିଂ ହେଇଥିଲା ସେଇଟା ନାସି 2ରେ ମାତ୍ର ହେଇଥିଲା और ସେଇଟା ବି କିଛି ସେଗମେଣ୍ଟରେ ମାନେ ସୀମିତ ହେଇକି ରହିଥିଲା, ସେଥିପାଇଁ ବହୁତ ଓଭରଲାପିଂ ହେଇଥିଲା। ଏ ବର୍ଷ ଓଭରଲାପିଂ ଆମର ବହୁତ କମିଯାଇଛି, ଯେହେତୁ ଗୋଟେ ନୂଆ ବିଚ୍ ସେ ଏ ବର୍ଷ ଆକ୍ୱାୟାର କରିଛନ୍ତି, ସେଇଠି ନେଷ୍ଟିଂ ହେଇଛି, ଯେଉଁ ଏକକୂଳା ନାସି ବିଚ୍ ଅଛି।
କେତେ ବର୍ଷ ପରେ ସାର୍ ହେଇଛି?
ସେଇଟା ଆଗରୁ 1994ରେ ଆମର ରେକର୍ଡ଼ ଅଛି, ମାନେ ନାଇଣ୍ଟିଜ୍ରେ ହେଇଥିଲା। ତାପରେ ଯାଇକି ଏବେ ପାଖାପାଖି 25-30 ବର୍ଷ ପରେ ସେ ପୁଣି ସେ ବିଚ୍କୁ ଫେରିଛନ୍ତି।
30 ବର୍ଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।